ଯେ ଯାଏ ତମେ ସେମିତି ପାଗଳ ଭଳି କାମ ନ କରୁଛ ନା, ସେ ଯାଏ ତମ କାମ କାମ ନୁହଁ। ଭାଇ, ମନୋଜକୁ ନେଇ ମୋ ଭିତରେ ନେଗେଟିଭ ଥିଙ୍ଗସ୍ ବି ଅଛି ଆଉ ପଜିଟିଭ ଥିଙ୍ଗସ୍ ବି ଅଛି। ସୋ ମୁଁ ତାଠୁ ସବୁବେଳେ କିଛି ନା କିଛି ଶିଖିବା ପାଇଁ ଟ୍ରାଏ କରେ ଏଣ୍ଡ ମତେ ଲାଗୁଛି କି ତମେ ବି ତାଠୁ ବହୁତ କିଛି ଶିଖିବା ଦରକାର। ସେ ବି ଗୋଟେ ଦିନ ଆମ ଭଳି ସାଧାରଣ ପିଲା ହିଁ ଥିଲା, କିନ୍ତୁ ସେ ଆଜି ମର୍ସିଡିଜରେ ବୁଲୁଛି। ଏଣ୍ଡ ମତେ ଲାଗେ ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ପିଲାର ୟାଠୁ ବଡ ଆଚିଭମେଣ୍ଟ ଆଉ କଣ ହେଇପାରେ? ତମେ ତାର ପୁରୁଣା ଭିଡିଓସ୍ ତ ଦେଖିଥିବ ନିହାତି। ମତେ ଲାଗୁନି ଯିଏ ଏଯାଏ ଭିଡିଓକୁ ଦେଖୁଛି ସିଏ ମନୋଜକୁ ଜାଣିନଥିବ। ନିହାତି ଜାଣିଥିବ ମନୋଜ ଦେକୁ। ତ ଥରେ ଭାବ, ଲୋକ ଯେତେବେଳେ ତାକୁ 2020 ମସିହାରେ ଦେଖୁଥିବେ, ସେତେବେଳେ ତା ବିଷୟରେ କଣ କଣ ନ କହୁଥିବେ। ପିଲାଟା ପାଗଳ ହେଇଗଲାଣି, ଯାହା ଇଚ୍ଛା ତାହା କରୁଛି, ବାପା ମାଙ୍କ ପଇସା ନଷ୍ଟ କରୁଛି, କେତେ କଣ କଥା ନ କହୁଥିବେ ତାକୁ ସେତେବେଳେ। କିନ୍ତୁ ମୋ ଭାଇ, ସେତେବେଳେ ମୋର ଗୋଟେ କଥା ହିଁ ମନେ ପଡେ କି ଯେ ଯାଏ ଲୋକ ତମ କାମକୁ ଦେଖି ପାଗଳ ନ କହିଛନ୍ତି ନା, ଯେ ଯାଏ ତମେ ସେମିତି ପାଗଳ ଭଳି କାମ ନ କରୁଛ ନା, ସେ ଯାଏ ତମ କାମ କାମ ନୁହଁ। ଏ ଲୋକମାନେ ତାକୁ ସେତେବେଳେ ବି ବହୁତ କିଛି କହୁଥିଲେ ଆଉ ଆଜି ବି ବହୁତ କିଛି କହୁଛନ୍ତି, କିନ୍ତୁ ତାର କିଛି କ୍ଷତି ହଉଛି କି ମୋ ଭାଇ? କିଛି ବି ନୁହଁ ନା। ମୋ ଭାଇ, ତମେ ଯଦି ଶିଖିବା ପାଇଁ ଚାହିଁବ ନା, ତାହେଲେ ଗୋଟେ ଛୋଟିଆ ପିମ୍ପୁଟି ବି ବହୁତ କିଛି ଶିଖିଯିବ। And ତମେ ଯଦି ଗୋଟେ ଲୋକର କମି ଖୋଜିବା ପାଇଁ ଟ୍ରାଏ କରିବ ନା, ତାହେଲେ ମନୋଜରେ କଣ, ତମେ ଏଲନ ମସ୍କ ବି କମି ବାହାର କରିଦବ। ବାକି ତମ ଉପରେ ସବୁ କିଛି ଡିପେଣ୍ଡ କରେ। ତମେ ଗୋଟେ ଲୋକକୁ ଦେଖି ତାଠୁ ବହୁତ କିଛି କମି ବି ବାହାର କରିବ ବା ତାଠୁ କିଛି ଶିଖି ବି ପାରିବ। ସବୁଥର ଭଳି always the choice is yours.